ଗଜପତି ଜିଲ୍ଲା ମୋହନା ବିଧାୟକ ଦାଶରଥୀ ଗମାଙ୍ଗଙ୍କ ଉପରେ ବର୍ଷିଛନ୍ତି ବରିଷ୍ଠ ଆଦିବାସୀ ନେତା ଓ ରୁବେନ ମଣ୍ଡଳ। 2019ରେ ଦାଶରଥୀ ବିଧାୟକ ଭାବେ ନିର୍ବାଚିତ ହେବା ପରେ ଅନେକ ଆଶା ରଖିଥିଲେ ମୋହନା ନିର୍ବାଚନ ମଣ୍ଡଳୀର ଜନସାଧାରଣ। ସାରା ରାଜ୍ୟରେ ବିଜେଡି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଭାବ ସତ୍ତ୍ୱେ ମୋହନାରେ କଂଗ୍ରେସ ବିଧାୟକ ହୋଇଥିଲେ। ତେବେ ଦାଶରଥୀ ଗମାଙ୍ଗ ବିଧାୟକ ହେବା ପରେ ଅଞ୍ଚଳର ବିକାଶ ନ ହୋଇ ବିନାଶ ହୋଇଛି। କଂଗ୍ରେସର ଦଳୀୟ ସଂଗଠକ ଭୁଶୁଡ଼ିବାରେ ଲାଗିଛି। ଦଳୀୟ ସଂଗଠକ ମଧ୍ୟ ଦୁର୍ବଳ ହୋଇଯାଇଛି। ବିଭିନ୍ନ ସ୍ଥାନରେ ସମସ୍ୟା ହିଁ ସମସ୍ୟା ଲାଗି ରହିଛି। ବିଧାୟକ ଏସବୁ ପ୍ରତି ଦୃଷ୍ଟି ଦେଇନାହାନ୍ତି। ମୋହନା ବିଧାନସଭାରେ କଂଗ୍ରେସ ବିଧାୟକ ଥିବା ସତ୍ତ୍ୱେ ଗତ 2022 ପଞ୍ଚାୟତ ନିର୍ବାଚନରେ 8ଟି ଜିଲ୍ଲା ପରିଷଦ ଜୋନ୍ରୁ କେବଳ ଗୋଟିଏରେ ବିଜୟ ହାସଲ କରିଥିଲା ଦଳ। ସେହିପରି 4ଟି ଯାକ ବ୍ଲକ ଅଧ୍ୟକ୍ଷ ମଧ୍ୟ ବିଜେଡି ଦଖଲ କରିଥିଲା। ବିଧାୟକ ସହିତ ଜିଲ୍ଲା କଂଗ୍ରେସ କମିଟିର ସଭାପତି ମଧ୍ୟ ଅଛନ୍ତି ଦାଶରଥୀ ଗମାଙ୍ଗ। ତଥାପି ଦଳୀୟ ସଂଗଠନ ଦୁର୍ବଳ ହୋଇଯାଇଛି। ପିସିସି ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି ରୁବେନ। ମୋହନାର ବିକାଶ ପାଇଁ ଜଣେ ଯୋଗ୍ୟ ନେତୃତ୍ୱରେ ଆବଶ୍ୟକତା ରହିଛି। ସେ ଦୀର୍ଘ 30 ବର୍ଷ ହେଲା ଲୋକଙ୍କ ସମସ୍ୟା ସହ ଜଡ଼ିତ ହୋଇ ରହିଛନ୍ତି। ଦୁର୍ନୀତି ବିରୋଧରେ ଆନ୍ଦୋଳନ ହେଉ କି ଜମି ମାମଲାର ଆନ୍ଦୋଳନ ହେଉ, ସବୁ କ୍ଷେତ୍ରରେ ଲୋକଙ୍କ ସହ ରହିଛି। ତେଣୁ ଆଗାମୀ ନିର୍ବାଚନରେ ଯେକୌଣସି ଦଳ ତାଙ୍କୁ ଯଦି ସୁଯୋଗ ଦିଅନ୍ତି, ତେବେ ଲୋକଙ୍କ ସେବା କରିବା ସହ ଅଞ୍ଚଳର ବିକାଶ କ୍ଷେତ୍ରରେ କାମ କରିବ ବୋଲି ରୁବେନ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ଯେହେତୁ ଯେ କଂଗ୍ରେସର ବର୍ତ୍ତମାନ ରନିଂ MLA ଶ୍ରୀଯୁକ୍ତ ଦାଶରଥୀ ଗମାଙ୍ଗ ଇଲେକ୍ଟେଡ଼ ହେଲେ, ଯେଉଁଟା ଆମେ ସମସ୍ତେ ଜାଣୁ ବହୁତ କମ୍ ମାର୍ଜିନରେ ସେ ୱିନ୍ ହେଲେ, ନମ୍ବର ୱାନ୍। ନମ୍ବର ଟୁ, ଯେତେବେଳକୁ 2019 ସମୟରେ ବିଶେଷ କରି ଯେତେବେଳେ ସେ ଜେନେରାଲ ଇଲେକ୍ସନକୁ ସେ ଟିକଟ ଆପ୍ଲାଏ କଲେ କଂଗ୍ରେସ ତରଫରୁ, ପ୍ରଥମେ ସେ ନିଜକୁ କ'ଣ କହିଲେ? ଆଜ୍ଞା, ମୁଁ ଜଣେ କଂଗ୍ରେସର ଅଭିଷିକ୍ତ ପାଳକ।
ଟିକେ ସାମ୍ନାକୁ ଦେଖିବେ।
ଏ ଯେଉଁ ଅଭିଷିକ୍ତ ପାଳକ ନିଜକୁ ପରିଚୟ ଦେଲା ପରେ କଂଗ୍ରେସର ହାଇକମାଣ୍ଡ ମାନେ ତାଙ୍କୁ ଟିକଟ ଦେଲେ।
ରହୁନ ଏପଟେ ଦେଖିବେ ସେଠି।
ଦ୍ୱିତୀୟ, ଯେତେବେଳେ ସେ ଟିକଟ ପାଇଲା ପରେ ଲୋକଙ୍କ ପାଖରେ ଯାହା କମିଟମେଣ୍ଟ କରିଥିଲେ ଯେ ଆପଣମାନଙ୍କର ସ୍ପେଶାଲି ବେସିକ୍ ରାଇଟ୍ସ ବହୁତ ଗୁଡ଼ିଏ ସମସ୍ୟା ସବୁ ରହିଅଛି, ତାକୁ ମୁଁ ଫୁଲଫିଲ୍ କରିବି। ଯଦି ଆମେ ଦେଖିବା ବେସିକ୍ ରାଇଟ୍ସ କ'ଣ, ଅନେକ ଗାଁରେ ପିଇବା ପାଣିର ଆବଶ୍ୟକତା ଅଛି, ଅନେକ ଗାଁରେ ରୋଡ଼ର ଡିଟେଲ୍ ତାର କମ୍ୟୁନିକେସନ୍ ନାହିଁ, ମେଡ଼ିକାଲ ଫେସିଲିଟି ବହୁତ ଡେଡ୍ କି ସେମାନେ ତାର ଦୁରୁପଯୋଗ ବି କରିପାରୁନାହାନ୍ତି। ଯଦି ଜଣେ ପେସେଣ୍ଟ ଯିବ ତାହେଲେ ଆଜି ପର୍ଯ୍ୟନ୍ତ 108 ଗାଡ଼ି ପ୍ରତ୍ୟେକ ଗାଁକୁ ପହଞ୍ଚି ପାରୁନି। ଏଇଟା ହେଉଛି ତାର ଦୁର୍ବଳତା। ପ୍ରଥମ ଆଉ କ'ଣ, ଯେତେବେଳେ ଆସେମ୍ବଲି ସେ ଯାଇଛନ୍ତି 5 ବର୍ଷ ଭିତରେ ଆପଣମାନେ ଭଲ ଭାବରେ ଜାଣିଛନ୍ତି, କୌଣସି ମୌଳିକ ସମସ୍ୟା ନେଇକରି ଆସେମ୍ବଲି ଆଜି ଭଏସ୍ ରେଜ୍ କରିନାହାନ୍ତି।
ଗଜପତି ଜିଲ୍ଲା ମୋହନାରୁ ମଜେଶ ରଇତଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।